କାମ ଯାହାର କେଡେ ଆନନ୍ଦ ତାହାର, ଚାଷ କାମ ଯାହାର କେଡେ ଆନନ୍ଦ ତାହାର, ଚାଷ କାମ ଯାହାର।
ଲେଖାଟି କେବଳ ପାଠ ପଢ଼ା ବହିରେ ହିଁ ରହିଗଲା। ଅନ୍ୟ ପକ୍ଷରେ କହିବାକୁ ଗଲେ ସେ କ'ଣ ପାଠ ପଢିଛି ଯେ ଏତେ କଥା ଜାଣିବ? ସେ କେବଳ ଏତିକି ବୁଝିଥିଲା ପାଞ୍ଚ ପ୍ରାଣୀଙ୍କ ପେଟରେ ଡହ ଡହ ହୋଇ ଫୁଟୁଥିବା ତତଲା ଭୋକ, କଷାଘାତରେ କଷି ହେଉଥିବା ଦାରୁଣ ଦୁଃଖ। ଆଉ ସେଇଥିପାଇଁ ତ ସେ ଗାଁ ମହାଜନ ଆଉ ବ୍ୟାଙ୍କରୁ କିଛି ଋଣ ଆଣିଥିଲା। ଭାବିଥିଲା ଫସଲ ଅମଳରୁ ଯାହା ବାହାରିବ ପରିବାର ମୁହଁରେ ଦେଇ କିଛି ପରିଶୋଧ କରିଦେବି। ଠିକ୍ ସେହି ସମୟରେ ଆଶାର ବୈତରଣୀ ଉଭେଇ ଗଲା,ବିଲ ଫାଟି ଆଁ କଲା, ମରୁଡ଼ିର କଳା ବାଦଲ ଘୋଟି ଆସିଲା। ଆଉ ଏତେ ସବୁ ଘଟଣା ପରେ ଋଣ ଭାର ସୁଝିବା ଭୟରେ ବାଧ୍ୟ ହୋଇ ଧୀରେନ୍ଦ୍ର ବିଷ ପିଇଦେଲେ।
ଚାଷବାସ ପାଇଁ ଧାନ ନଳିତା ଶାଗ ଧାନ କରିଥିଲି। ଚାରିମାଣ 40-50 ହଜାର ଟଙ୍କା ଖର୍ଚ୍ଚ କରି ସବୁ ନଷ୍ଟ ହେଲା। ସେଥିପାଇଁ ମୁଁ ଧନ୍ଦା କଲି।
ଦୀର୍ଘ 12 ଦିନ ହେବ ଧୀରେନ୍ଦ୍ର ମେଡିକାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି।
ଜମି ବିଲବାଡ଼ି ନଷ୍ଟ ହୋଇଯିବାରୁ ଆମ ଜେଜ ବିଷ ଖାଇ ହସ୍ପିଟାଲରେ ଅଛନ୍ତି।
ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲାର ବଡଚଣା ବ୍ଲକ କୁନ୍ଦଳ ପଞ୍ଚାୟତର କୂଳହରିପୁର ଗ୍ରାମର ଧୀରେନ୍ଦ୍ର ନାଥ ସାହୁଙ୍କ କ୍ଷେତ୍ରରେ।
ଚାଷ ନଳିତା ଧାନ ଭଳି ଶାରଦ ବିହଳି ଧାନର ମରୁଡ଼ିରେ ନଷ୍ଟ ହୋଇଯିବାରୁ, ବର୍ଷା ନ ହେବାରୁ ସେ ଚିନ୍ତାରେ ବିଷ ଖାଇଦେଇଛନ୍ତି। ସୋସାଇଟିରୁ ତାଙ୍କର କିଛି ଲୋନ୍ ଅଛି 50-60 ହଜାର ଭଳିଆ ଟଙ୍କା, ପ୍ଲସ୍ 50-60 ହଜାର ଟଙ୍କା ସେମାନେ ହାତ କର୍ଜ କରିଦେଇଥିଲେ। ତେଣୁକରି ସେ ସୁଝି ନ ସୁଝି ପାରିବାରୁ ଚିନ୍ତାରେ ଖାଇଦେଇଛନ୍ତି।
ବଡ଼ ବିଡମ୍ବନାର କଥା, ଏତେ ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ମିଳିପାରିଲା ନାହିଁ ସରକାରୀ ସାହାଯ୍ୟ କିମ୍ବା କୃଷି ଋଣ ଛାଡ଼।
ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ତାଙ୍କୁ ଟିକେ ସରକାରୀ ସହାୟତା, ଟ୍ରିଟମେଣ୍ଟ ସହିତ ଋଣ ଆଉ ହାତ କରଜରେ କୌଣସି ପରିସ୍ଥିତିରେ ଯଦି ସାହାଯ୍ୟ ମିଳିପାରନ୍ତା, ତାହେଲେ ଖୁସି ସେମାନେ ଉପକୃତ ହୁଅନ୍ତେ ଆଉ।
ତେବେ ଆମ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।